ଏବେ ସମ୍ପୂର୍ଣ୍ଣ ଖବର। ପୁରୀରେ ଲାଗି ରହିଛି ପ୍ରବଳ ବର୍ଷା, ଆଉ ଲଗାଣ ବର୍ଷାରେ ବଡ଼ ଦାଣ୍ଡରେ ଲହଡ଼ି ମାରୁଛି। ଆଣ୍ଠୁଏ ପାଣିରେ ପଶି ଭକ୍ତ ହେଉଛନ୍ତି କଲବଲ। ଅଧାରୁ ବନ୍ଦ ରହିଛି ରଥର ଦକ୍ଷିଣ ମୋଡ଼। ଆଉ କାଲି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। 3 ଘଣ୍ଟା ଧରି ଜାରି ରହିଛି ବର୍ଷା, ଆଉ ରଥ ଚାରିପଟେ ପାଣି ଜମିବାରୁ ସମସ୍ୟା ଦେଖାଦେଇଛି। ଦକ୍ଷିଣ ମୋଡ଼ ବେଳେ ଆଉ ଆଗକୁ ଗଡ଼ିଲାନି ରଥ। କାଲି ପୁଣି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ତେବେ ପୁରୀର ଏ ହେଉଛି ପରିବେଶ। ଲଗାଣ ବର୍ଷା ଫଳରେ ସ୍ଥିତି ସଙ୍ଗୀନ ଏବଂ ଏପଟେ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପୁରୀରୁ ଆମେ ସିଧାସଳଖ ଚିତ୍ର ଦେଖୁଛେ, ତା ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ରହୁଛନ୍ତି, ସେଠାକାର ତାଜା ଅପଡେଟ୍ ଜାଣିନେବା। ଅକ୍ଷୟ, କେତେ ସମୟ ହେଲାଣି ଏଭଳି ବର୍ଷା ଜାରି ରହିଛି? ବର୍ଷା ଫଳରେ କ'ଣ ସବୁ ସ୍ଥିତି ଉପୁଜିଲାଣି?
ଦେଖନ୍ତୁ, ଆପଣ ଦେଖୁଥିବେ ମୁଁ ଏବେ ଅଛି ଶରଧାବାଲିରେ ଏବଂ ମୋ ପଛପଟେ ଅଛି ଦେବୀଦେଉଳ ରଥ ଏବଂ ଆପଣ ଦେଖୁଥିବେ ମୋ ଗୋଡ଼ ପାଖରେ କେତେ ପାଣି ଅଛି ଏବଂ ଏ ଜଳର ସ୍ତର ଆପଣ ଦେଖୁଥିବେ ଧୀରେ ଧୀରେ ବଢ଼ିକି ଅଛି। ଅର୍ଥାତ୍ ଯଦି ମୁଁ କହିବି ଯେଉଁ ଛତା ଧରିଛି, ଛତାରେ ଆପଣ ଦେଖୁଥିବେ କି ଛତାରେ ପ୍ରାୟ 3 ଇଞ୍ଚରୁ 5 ଇଞ୍ଚ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଏ ଯାବତ ଛତା ବୁଡ଼ି ଯାଉଛି, ଅର୍ଥାତ୍ ଆଗକୁ ଆହୁରି ପାଣି ଅଛି। ଇଏ ହେଉଛି ଶରଧାବାଲି, ଯେଉଁଠିକି ପୁରା ବାଲି ରହେ, କିନ୍ତୁ ଏବେ ବର୍ଷା ଫଳରେ ଏ ପାଣି ଜମି ଯାଇଛି ଏବଂ ଯେତେବେଳେ ଦେବୀଦେଉଳ ରଥ ଟଣାଇ ଏଇଠି ରଖାଗଲା, ବର୍ଷାରେ ମଧ୍ୟ ବହୁତ କଷ୍ଟରେ ରଖାଗଲା, କିନ୍ତୁ ତାପରେ ତାଳଧ୍ୱଜ ରଥକୁ ଟଣାଇଥିଲା କି ତାଳଧ୍ୱଜ ରଥ ଅଧା ବାଟରେ ରଖାଗଲା, କାରଣ ଆଉ ଟାଣିବା ସମ୍ଭବ ହେଲାନି, ପୁରା ପାଣି ଭର୍ତ୍ତି ହେଇଯାଇଛି। ଆପଣ ଦେଖୁଥିବେ ଲୋକମାନେ ପାଣି ହେଇଛି। ଆଜ୍ଞା, କେତେ ପାଣି ହେଇଛି ଆଗକୁ?
ଆଜ୍ଞା, पानी
କେତେ ପାଣି ହେଇଛି? कितना पानी कितना है आगे?
वो आगे नहीं पानी है।
हाँ ଭାଇ, କେତେ ପାଣି ହେଇଛି ଆଗରେ?
हाँ,
पानी କେତେ ହେଇଛି ଆଗରେ? पानी कितना हुआ है वहाँ पर?
वहाँ पर अंदर पानी नहीं है ज्यादातर।
ये जो पानी है रथ के अंदर?
अंदर नहीं है, अंदर नहीं है, अंदर से बाहर आ रहा है वो।
अच्छा,
डाउन है ना, पूरा बाहर आ रहा है, अंदर से बाहर आ रहा है।
ये जो पानी देख रहे हैं आप,
वो ये बाहर का आया से पानी है, वो उधर से पूरा आया है ना, वो पानी है उधर जमा है।
ଆପଣ ଦେଖୁଥିବେ କି ଆମେ ଅଛୁ ଏବଂ ଲୋକମାନେ କହୁଛନ୍ତି କି ଇଏ ମନ୍ଦିର ଭିତରୁ ଏ ପାଣି ଆସିଛି, କିନ୍ତୁ ଆପଣ ଦେଖୁଥିବେ ଯେହେତୁ ନଳା ରହିଛି, ନଳା ଗୁଡ଼ିକ ଜାମ୍ ହେଇଯାଇଛି ଏବଂ ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀ ମାନେ ପୁରା ପାଣିକୁ ନିଷ୍କାସନ କରିବା ପାଇଁ ଦୁଇ ଦୁଇଟି ମଟର ଲଗେଇଛନ୍ତି। ଆପଣ ଦେଖୁଥିବେ ଏଠି ଅଗ୍ନିଶମ ବାହିନୀର ପାଣି ଲଗେଇଛନ୍ତି ଏବଂ ମହିଳାମାନେ ମଧ୍ୟ କଷ୍ଟରେ କେତେ ମାତ୍ରାରେ ଆସୁଛନ୍ତି। ଆପଣ ଦେଖୁଥିବେ ମହିଳାମାନେ। ଝିଅ, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ କାନ୍ସବାଲ ରାଉରକେଲାରୁ।
ଆରେ, କେତେ ପାଣି ଅଛି ଆଗରେ?
ଦେଖୁଛନ୍ତି ତ ଆପଣ, ପୁରା ନଦୀ ହେଇଯାଇଛି ଏଇଠି ଆଉ।
ରଥ ବି ଅଧା ବୁଡ଼ି, ରଥ ବି ବୁଡ଼ି ଯାଇଛି, ଚକା ବୁଡ଼ି ଯାଇଛି।
ହଁ ଆଜ୍ଞା।
କେତେ ବର୍ଷା ପୁରୀରେ ହେଲେଣି?
ବହୁତ ବର୍ଷା ହେଲାଣି, ବହୁତ ହଇରାଣ ହେଇଗଲୁଣି।
ଦର୍ଶନ ତ ମିଳିଲା, ସେଇଟା ବହୁତ ଭଲ ଲାଗିଲା।
ଆଚ୍ଛା, କେତେ ପାଣି ସବୁ ହେଇଛି?
ହଁ।
ପାଣି କେତେ?
ହଁ, ହେଇଛି।
ହେଇଛି ଅନୁ।
ଆପଣ ଦେଖୁଥିବେ କି ବର୍ଷା ମାନେ ପାଣି ମୁଁ ଦେଖିବାକୁ ଚାହିଁବି, ଆପଣ ରଥ ନିକଟରେ ଯେଉଁ ପାଣି ଦେଖୁଛନ୍ତି, ପିଲାମାନେ ମଧ୍ୟ ବର୍ଷା ହେଲେ ମଧ୍ୟ ଓଦା ହେଇକି ଯାଉଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଏବଂ ମୁଁ ଦେଖିବାକୁ ଚାହିଁବି, ଅମର ଦେଖେଇବ କି ଯେହେତୁ ଆମେ ଦେଖେଇବା କି ରଥ ନିକଟରେ ପାଣି, ରଥ ଚାରିପଟେ ପାଣି, ଶରଧାବାଲିରେ ପାଣି ଏବଂ ବଡ଼ଦାଣ୍ଡରେ ଆମେ ଦେଖିଛେ କିଛି କିଛି ଜାଗାରେ ମଧ୍ୟ ଷ୍ଟଲ୍ ଜାଗାରେ ମଧ୍ୟ ପାଣି ଏବଂ ଏପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ଦେଖିବା କି କିଭଳି ମାତ୍ରାରେ ଆମେ ଦେଖେଇବା କି ଯେଉଁ ପାଣି ହେଇଛି ଏବଂ ପାଣିର ଯେଉଁ ପ୍ରଭାବରେ ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀର ପୁରା ଦୁଇଟି ମଟର ଲାଗିଛି, ପାଣି ପମ୍ପ ଲାଗିଛି, ସେମାନେ ପାଣି ପମ୍ପ ଦ୍ୱାରା ପାଣିକୁ ନିଷ୍କାସନ କରୁଛନ୍ତି। ଆପଣ ତାଜା ଦୃଶ୍ୟ ଦେଖୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ପୁରା ଏକ୍ସକ୍ଲୁସିଭ୍ ଦୃଶ୍ୟ। ଆପଣ ଦେଖନ୍ତୁ ଚାରୋଟି ମଟର ଲାଗିଛି, ପାଣି ପମ୍ପ, ତା ଦେହରେ ପାଣି ନିଷ୍କାସନ କରାଯାଉଛି। ଆପଣ ଦେଖନ୍ତୁ ଚାରୋଟି ପମ୍ପ ଏବଂ ପାଣି ନିଷ୍କାସନ ପାଇଁ ପୁରା ଲାଗି ପଡ଼ିଛନ୍ତି ସେମାନେ, ଯେଭଳି ଭାବେ ପାଣି ନିଷ୍କାସନ ହେବ ଏବଂ ତା ଦୃଶ୍ୟ ଦେଖୁଥିବେ ପୁରା ଚାରୋଟି ପମ୍ପ ଲଗେଇ ସେମାନେ ପାଣି ନିଷ୍କାସନ କରୁଛନ୍ତି। ଏବଂ ଏଇଟା କେତୋଟି ପମ୍ପ ପାଇଁ ଲାଗିଛି? କେତୋଟି ପମ୍ପ ଲଗେଇ? ନିଶ୍ଚିତ ଭାବେ ଦେଖୁଥିବେ ପୁରା ଚାରୋଟି ପମ୍ପ ଲଗାଯାଇଛି, ପାଣି ନିଷ୍କାସନ କରାଯାଉଥିବା ଦୃଶ୍ୟ ଆପଣ ଦେଖୁଥିବେ ପୁରା ଏ ଦୃଶ୍ୟ କି କିଭଳି ଭାବେ ଅଗ୍ନିଶମ ବାହିନୀ ପୁରା ଲାଗି ପଡ଼ିଛନ୍ତି ଏବଂ ଧୀରେ ଧୀରେ ଦେଖୁଥିବେ ପାଣିର ସ୍ତର ଦେଖୁଥିବେ କି କେତେ ମାତ୍ରାରେ ପାଣି ରହିଛି ଏବଂ ପାଣିକୁ ନଳାକୁ ଛଡ଼ାଯାଉଛି, କାରଣ ପାଣି ଏତେ ମାତ୍ରାରେ ରହିଛି। ଏବଂ ତା ଦୃଶ୍ୟ ଦେଖୁଥିବେ କିଭଳି ରହିଛି।
ବିଲକୁଲ ଅକ୍ଷୟ, ଆମେ ଦର୍ଶକଙ୍କୁ ଶରଧାବାଲିର ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁଠି ରଥ ଦଣ୍ଡାୟମାନ ଅଛି, କିନ୍ତୁ ଚାରିଆଡ଼େ କେବଳ ପାଣି ଆଉ ପାଣି। ଆଉ ଏହାରି ଭିତରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ କିଭଳି ଭାବରେ ଜଳକୁ ନିଷ୍କାସନ କରାଯିବ ସେ ଦିଗରେ ଅନବରତ ପ୍ରୟାସ ମଧ୍ୟ ଜାରି ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।